ରେଲୱେ ଷ୍ଟେସନର ଉନ୍ନତିକରଣ ପାଇଁ ଏବେ ଭଙ୍ଗା ଯାଉଛି ଘର। ଏଇ ଦେଖନ୍ତୁ, ରେଲୱେ ବିଭାଗ ପକ୍ଷରୁ କେମିତି ଜବରଦଖଲ ଗୁଡ଼ିକ ଉଚ୍ଛେଦ କରାଯାଉଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଦୋକାନୀ ଏବଂ ବାସଗୃହ ମଧ୍ୟ ଉଚ୍ଛେଦ କରାଯାଉଛି। ଲୋକଙ୍କର ଦାବି ହେଉଛି କି ତାଙ୍କୁ ଥଇଥାନ ନ କରାଯାଇ ରେଲୱେ ବିଭାଗ କାହିଁକି ଏଭଳି ଉଚ୍ଛେଦ କରୁଛି? ଯେଉଁମାନେ ଦୀର୍ଘ 50 ବର୍ଷ ଧରି ଏଠାରେ ରହି ଆସୁଥିଲେ, ସେମାନେ ଏବେ କୁଆଡ଼େ ଯିବେ ଆଉ କେଉଁଠି ରହିବେ ବୋଲି ଏବେ ପ୍ରଶ୍ନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ବାଦାମ ପାହାଡ଼ ରେଳ ଷ୍ଟେସନର ଉନ୍ନତିକରଣ ନିମନ୍ତେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି। ତେବେ ଯେଉଁମାନେ ସେଠି ଦୋକାନ କରିଥିଲେ ଆଉ ବସବାସ କରୁଥିଲେ, ସେମାନେ ଏବେ ସରକାରଙ୍କୁ ନିବେଦନ କରିଛନ୍ତି ଆଉ ସେମାନଙ୍କୁ ଥଇଥାନ କରିବା ପାଇଁ ଅନୁରୋଧ କରିଛନ୍ତି।
ଦେଖି ଆସିଛେ, ଏଇଠି ବସବାସ କରୁଛନ୍ତି ଆଉ ଯାହା କାରବାର କରୁଛନ୍ତି, ଏମାନଙ୍କୁ ଯେଉଁ ଏଇନା ଉଚ୍ଛେଦ କରାହେଉଛି ଆଜ୍ଞା, ଏମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଆକାରରୁ ବା କମ୍ପାନୀ ଆକାରରୁ ଯେଉଁ କୌଣସି ଜାଗାରେ ଯଦି ଥଇଥାନ ଦେଲେ ବଢ଼ିଆ ହୁଅନ୍ତା, ଆଉ କ'ଣ।
ଦୋକାନ ଗୋଟେ ଛୋଟ ମୋଟ ପାନ ଦୋକାନ ମୁଁ କରିଥିଲି, ଇନା ତ ଉଚ୍ଛେଦ ହେଇଗଲା। ଇନା ୟା ପରେ ମୁଇଁ କି କରିବି ସେଟା ଆପଣମାନେ ଗୋଟେ କିଛି ସରକାରୀ ହିସାବରେ ଗୋଟେ କିଛି ଡିସିସନ୍ ଦଉନ୍, ଆମେ କେଉଁଠି ବସବାସ କରବା ବା କିଛି ଗୋଟେ କରବା ଆଜ୍ଞା।
ରେଳ ବିଭାଗ ପକ୍ଷରୁ 10 ଦିନ ପୂର୍ବରୁ ସ୍ଥାନୀୟ ଦୋକାନୀମାନଙ୍କୁ ନୋଟିସ୍ ଦେଇଥିଲେ ଆଉ ଘର ଖାଲି କରିବା ପାଇଁ କହିଥିଲେ। ଏବେ ଏହାର ଉଚ୍ଛେଦ କାର୍ଯ୍ୟ କରାଯାଉଛି। ସ୍ଥାନୀୟ ଦୋକାନୀମାନଙ୍କୁ ଥଇଥାନ ନ କରାଯିବା ନେଇ ଦୋକାନୀମାନେ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଦୋକାନୀ ଏବଂ ବସ୍ତି ବାସିନ୍ଦା ଦୀର୍ଘ 50 ବର୍ଷ ଧରି ଏହି ଷ୍ଟେସନ ବଜାରରେ ବସବାସ କରିଆସୁଛନ୍ତି। ଏବେ ସେମାନେ କେମିତି ଗୁଜୁରାଣ ମେଣ୍ଟାଇବେ, ଏବେ ତାଙ୍କୁ ଚିନ୍ତା ଘାରିଛି।
ଚା ଦୋକାନ କରି ଚଳୁଥିଲି। ମୁଁ ରେଲୱେ ଜାଗାରେ ଥିଲି। ବର୍ତ୍ତମାନ ସେ ଆମକୁ ଭାଙ୍ଗି ଦେଇଛି ତା ଡେଭଲପମେଣ୍ଟ ପାଇଁ। ମୁଁ ସରକାରକୁ ସବୁମାନଙ୍କୁ ଗୁହାରି କରୁଛି କି ଆମକୁ ଗୋଟେ ସ୍ଥାୟୀ ସ୍ଥାନ କରନ୍ତୁ।
ପାଞ୍ଚଟା ଫ୍ୟାମିଲିକୁ ଆମେ ଚଳାଉଥିଲୁ। ଆଜି ହଠାତ୍ 6 ତାରିଖ, 8 ଦିନ ଆଗରୁ ଆମକୁ ନୋଟିସ୍ ଦିଆହେଲା, 6 ତାରିଖ ସୁଦ୍ଧା ଭାଙ୍ଗିଦିଅ ବୋଲି।
ତେବେ ସେମାନେ ଏବେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କୁ ଥଇଥାନ କରିବା ପାଇଁ। ମୟୂରଭଞ୍ଜରୁ ରଞ୍ଜିତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।